ନମସ୍କାର ଏବଂ ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ଆମେ ବି ବହୁତ ଭଲରେ ଅଛୁ। ତ ସ୍ୱାମୀ ଆସି ପହଞ୍ଚି ଯାଇଥିଲେ ବାଙ୍ଗାଲୋରରୁ, ଆଉ ଏବେ ସ୍ତ୍ରୀକୁ କିଏ ପଚାରୁଛି? ଝିଅ ପାଇଁ ନେଇ ଆସିଲେ ଗୋଟେ ସୁନ୍ଦର ଗିଫ୍ଟ। ତାପରେ ଆମେ ରେଡ଼ି ହେଇକି ବାହାରି ଯାଇଥିଲୁ ଆମ ଘରକୁ, କାରଣ ଆଜି ଭାଉଜଙ୍କର ଥିଲା ସାଦଖିଆ, ମାନେ ଆମେ ଯାହାକୁ ଆଜିକାଲି ବେବି ସାୱାର କହୁ। ଆଉ ଏଇଟା କିଛି ଥିଲା ଆମର ଗେଟଅପ୍ ଆଜି। ତ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାଇବେ ଆମେମାନେ କେମିତି ଦେଖାଯାଉଛୁ। ଆସିଥିଲୁ ଘର ପାଇଁକି। କ'ଣ ଆଣିଥିଲେ ଆମେ? ବେକ୍ଡ ରସଗୋଲ୍ଲା। ଆଉ ଏ ବେକ୍ଡ ରସଗୋଲ୍ଲା ଖାଇବା ପାଇଁ ଗୋଟେ ଲୋକ ପିଲାଟା ଅନେଇକି ବସିଛି। ଇଏ ହେଉଛି ଏ ପିଲାଟା।
ଆରେ କାଇଁ ଅନିଲ ଆଇଲା, କୁଆଡ଼େ ଗଲା? ଆରେ ମୋ ପୁଅକୁ ବରାଦ କରିଦେ।
ଦେଖିଲା ଆମର।
ଆଉ ବୁବୁ ଆମର ପ୍ୟାକେଟ୍ସ ଆଣ୍ଡ ମୁଭର୍ସ ଭଳିଆ ସବୁ ଆଣିକି ଥୋଉଛି। ଟୁଇଁ ସୋ ତ ଦାନ୍ତ କିଏ ମୂଷା ନେଇଗଲା? ଦେଖି ଦେଖି ଗଲେ। ଇଏ ଟିକେ ଟିକେ ଇଏ ଏ ପୁରା ଟନେଲ ପୁରା ହେଇଯାଇଛି, ଟ୍ରେନ୍ ଯିବା ଦେହରେ। ଆରେ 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 ଆରେ, ଆସିଗଲେ ଆସିଗଲେ ଆସିଗଲେ।
ତମର ସବୁବେଳେ ବସ୍ ପାଇଁ।
ମମି, ମମି, ଟିକେ ତୋ ଗେଟଅପ୍ଟା ଟିକେ ଦେଖା, ତୋର ଗେଟଅପ୍ଟା ଟିକେ ଦେଖା, ମୁଣ୍ଡଟା ଦେଖା। ଆସୁଛନ୍ତି। ହଁ, ଟିକେ ମୁଣ୍ଡଟା ଦେଖେଇ ଦେ। ହଁ, ନାଇସ୍। ତାପରେ ଭାଉଜଙ୍କ ଘରୁ ଆସି ପହଞ୍ଚି ଯାଇଥିଲା ସାଦଖିଆ ଭାର। ଆଜିର ଡେକୋରେସନ୍ ସବୁ ନାନୀ ବନେଇଛି, କେତେ ସୁନ୍ଦର ହେଇଛି ଦେଖୁଛନ୍ତି ନା? ଆଉ ତା ଉପରେ ଭାଉଜଙ୍କର ପ୍ରେଗନେନ୍ସି ଗ୍ଲୋ ତ ଅଲଗା ପ୍ରକାର ହିଁ ଥିଲା। ଚାଚି।
ମମି, ସେ ବାଜୁଛି, ଗଳି ପଡୁଛି।
ବନ୍ଦେଇ ଦିଅ।
ବହୁତ ଜଣ ଜାଣିନାହାନ୍ତି ବେବି ସାୱାର କ'ଣ କିମ୍ବା 7 ମାସିଆ କ'ଣ। ତ ଯେତେବେଳେ ଜଣେ ପ୍ରେଗନେଣ୍ଟ ଥାଆନ୍ତି, ତାଙ୍କ 7 ମାସ ପ୍ରେଗନେନ୍ସି ଥାଏ, ସେତେବେଳେ ସମସ୍ତେ ମିଶିକି, ମାନେ 7ଟା ସ୍ତ୍ରୀ ଲୋକ ମିଶି ତାଙ୍କୁ ବ୍ଲେସିଂସ୍ ଦିଅନ୍ତି, ଆଶୀର୍ବାଦ କରନ୍ତି, ତାଙ୍କର ନୂଆ ଛୁଆଙ୍କୁ welcome କରନ୍ତି, ତାଙ୍କୁ କିଛି ଖୁଆଇକି, ମାନେ ମିଠା ହଉ, ଫଳ ହଉ, କିଛି ବି ପିଠା ହଉ, ସବୁ ଖୁଆଇକି ତାଙ୍କୁ ଆଶୀର୍ବାଦ କରନ୍ତି। ତ ଆମର ତ ସାଦଖିଆ ଷ୍ଟାର୍ଟ ହେଇଥିଲା।
ହଁ, ମୁଁ ଟିକେ ଖୁଆଇଦେବି, ମୋର ଟିକେ ଭିଡ଼ିଓ ବନେଇ ଦଉ।
ଭିଡିଓ ବନେଇଛଟି?
ତୁ କଣ ମିଠା ଖୁଆଉଛୁ? ଖଟା ଖୁଆଇବା କଥା। ସମସ୍ତେ ଖୁଆଇଦେ ଏକା ସାଙ୍ଗେ। ହଲେ ଫୁଲ। କନଫ୍ୟୁଜନ। ମୁଁ ଭୁଲି ଯାଇଛି, ମୁଣ୍ଡ ଲୁଗା ଦେବା ଥିଲା। ଟ୍ୱିନ୍ସ ହଉ। ଟ୍ୱିନ୍ସ ତ ନାଇଁ ହବ କୋଉଠୁ?
ହେଇଗଲା।
ଭାଉଜ, ଅନିଲ। ଆକ୍ଚୁଆଲି ସେ କାଳିଙ୍କୁ ଦେଖିକି ପସନ୍ଦ ନାହିଁ।
Happy baby shower to you. Happy baby shower to
ମୋର ବାଜେଟ କରିଦିଅ କାଲି ଅଛି।
ବାପା ଆସିଲେ କି? ବାପାଙ୍କୁ ଖୁଆଇ ଦିଅ। ବାବା ଖାଇଦିଅ। ନା ନା, ଭାବି ଜିଜି, ଭାବି ଜିଜି, ଭିଡ଼ିଓ କର ହେଲା। ବେବି ସାୱାର ମୋର ଆଜି କେମିତି ହବ, ଦର୍ଶକ ବନ୍ଧୁ ଦେଖନ୍ତୁ। ବେବି ସାୱାର।
ସେ ହସୁଛି, ସେ ହସୁଛି।
ଏଟା ଗୋଟେ ବେବି ବାହାରିଗଲା, ଏଟା ଗୋଟେ baby.
Miss India crown goes to Miss India crown goes to Saswati Priyadarshini.
जलवा।
ताली तो मार दिया।
जलवा फैशन का है ये जलवा, ये जलवा, ये जलवा फैशन का है ये जलवा।
So beautiful, so elegant, just looking like a wow.
ଖାଇବା ମାନେ ଆମେ ଏଇଠି ଏମିତି ବସି ଖାଇବୁ। ଏବେ ଆମର ଖାଇବାର ଆୟୋଜନ ଷ୍ଟାର୍ଟ ହେଇଗଲାଣି। ଆମେ ଏବେ କ'ଣ କ'ଣ ଖାଇବା, ଚାଲନ୍ତୁ ଦର୍ଶକ ବନ୍ଧୁ ଦେଖିବା।
ଆମେ ଏବେ କଣ କଣ ଖାଇବୁ? ହାଏ କରିଦିଅ ମୋ ଦର୍ଶକ ବନ୍ଧୁଙ୍କୁ, ହାଏ କରିଦିଅ, ହାଏ କରିଦିଅ ମୋ ଦର୍ଶକ ବନ୍ଧୁ।
ଅଙ୍କଲ ହେରିକା ବସିବେ।
ହଁ, ଆଉ ଇଏ ଗୋଟେ ଆଜିକାଲିର ପିଲା ମୋବାଇଲ ଦେଖୁଛନ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜିକାଲିର ପିଲାଙ୍କୁ, ଆଜିକାଲିଙ୍କ ପିଲାଙ୍କୁ ଦେଖନ୍ତୁ। ତଥାପି କିଛି ଖରାପ ଲାଗୁନି, ଲାଜ ଲାଗୁନି, ଷ୍ଟିଲ୍ ମୋବାଇଲ ଧରିଛି।
ଠିଆ ହେଇକି
ହଁ, କଣ କହିବେ ସମସ୍ତେ? ଏବେ ପିଲାଟା ମୋବାଇଲ ଦେଖୁଛି।
ଏ ତୁମ ଡେକୋରେସନ ଭିଡିଓ କରୁଛନ୍ତି ନାଇଁ?
କଣ କହୁଛ?
ଏତେ ସବୁ ଡେକୋରେସନ ମୁଁ କରୁଛି ସବୁ, ଏଇଠି ସେଇଠି ସବୁ।
ଓ, ଏଇଟା ବି ଗୋଟେ ଡେକୋରେସନ।
ବେଲୁନ ବାଲା ବି ମୁଁ ହେଇଛି।
ତମେ ବି ବେଲୁନ ବାଲା। ହଉ, ଆମେ ବେଲୁନ ଫଟା ବାଲା ହବୁ।
ବେଲୁନ ବାଲାକୁ ପେପ୍ସି ଦିଅନ୍ତୁ, ପିଇ ଦିଅନ୍ତୁ।
ବାପରେ, ଏତେ ଗହଳି ଭିତରେ ମୋତେ ଏତେ ଶୋଷ। ଅବଶ୍ୟ ମୁଁ ଥଣ୍ଡା ପିଏନି, କିନ୍ତୁ ଥଣ୍ଡା ପାଣି ଯେହେତୁ ନଥିଲା ତ ମୋତେ ଥଣ୍ଡା ପିଇବାକୁ ପଡ଼ିଲା। ଆପଣମାନେ ଯଦି ଏମିତି ବୋଟଲ ଟେକିକି ଥଣ୍ଡା ପିଅନ୍ତି, କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାଇବେ। ଆଇଟମ୍ ତ ଆଜି ବହୁତ ପ୍ରକାର ହେଇଥିଲା: ଭାତ, ଡାଲି, ମଟନ୍, ବେସର ମାଛ, ଖଜୁରୀ ଖଟା, ପନିର, ଛତୁ ଆଉ ଆଇସ୍କ୍ରିମ୍। ବଟ୍ ଯେହେତୁ ଆଇଁଷ ହେଇଥିଲା ତ ମୁଁ ଖାଲି ମଟନ୍ ଆଉ ମାଛ ହିଁ ଖାଇଲି। ଖାଇଦିଅ, ତମେ ଖାଇଦଉନ ଆଇସ୍କ୍ରିମ୍। ବାବା ଏଠି ଆଇସ୍କ୍ରିମ୍ ସହିତ ଷ୍ଟିମ୍ ମିଶେଇ ଖାଉଛନ୍ତି। କେମିତି ଲାଗୁଛି ତମକୁ କମ୍ବିନେସନ୍? ତମେ କଣ ଖାଉଛ? ଭଲ ଲାଗୁଛି? ଭଲ ଲାଗୁଛି ଖାଇବା? ଖାଇଦିଅ, ସବୁ ଖାଇଦିଅ। 10 ଟଙ୍କା, 10 ଟଙ୍କା ପ୍ଲେଟ୍, 10 ଟଙ୍କା।
ଆଳୁଦମ, ଦହିବରା, ଘୁଗୁନି, ତମକୁ କଣ ଶୁଭୁନି? ତମେ କଣ ନବନି?
ଏ ପୁଣି ଥରେ, ପୁଣି ଥରେ, ପୁଣି ଥରେ।
ଆଳୁଦମ, ଦହିବରା, ଘୁଗୁନି, ତମକୁ କଣ ଶୁଭୁନି? ତମେ କଣ ନବନି? ତମେ କଣ ଖାଇବନି?
କିଏ କୋଉଠି ବାଣ୍ଟିବେ ନା ମୋ ମୁଣ୍ଡ।
ଆଣ୍ଟିଙ୍କୁ ଦିଅ, ଆଣ୍ଟିଙ୍କୁ ଦିଅ। Aunty, aunty.
ମୋର ଗୋଟେ ପାର୍ସଲ କଲ, ଦିଟା ପାର୍ସଲ।
ତୁ ପାର୍ସଲ କର, ସବୁଠି ବାଣ୍ଟ।
ଶୁଣେ ଶୁଣେ, ମୋର ଗୋଟେ ସାଙ୍ଗ ଅଛି, ତାର ଏମିତି ତୋ ଭଳିଆ ଦାନ୍ତ ଭାଙ୍ଗି ଯାଇଥିଲା। ସିଏ ଆଉ ଜମା ବି ଉଠିଲାନି ସେ ଦାନ୍ତ। ଆଜି ପର୍ଯ୍ୟନ୍ତ ତା ଦାନ୍ତ ଏମିତି ଅଛି। ତୋର ଯଦି ନ ଉଠିଲା କଣ କରିବୁ? ଆଁ, ସେମିତି ଜିଭ ମାରିବୁ ସେ ଜାଗାରେ, ଖାଲି ଜିଭ ମାରି। ଆଉ କେମିତି ଦାନ୍ତଟା କେମିତି ଉଠିବ?
ନିଜେ ଉଠିବ।
ନିଜେ ଉଠିବନି ଆଉ ସେ ଦାନ୍ତ।
ଉଠିବ।
ଏମିତି ଏମିତି କଲେ ଉଠିବ। ସବୁବେଳେ ଜିଭ ମାରେ ସେ ଜାଗାରେ। ହଁ, ଯୋଉଠି ଦାନ୍ତ ନାହିଁ, ହଁ, ସେ ଜିଭ ମାରେ, ଜିଭ ମାରେ। ହଁ, ସେମିତି କଲେ ଦାନ୍ତ ପୁଣି ଉଠିବ। ତ କୁଆଡ଼େ ଗଲା ତମ ଦାନ୍ତ? କୁଆଡ଼େ ଗଲା? ପାକୁଇ, ପାକୁଇ। You for କଣ?
Umbrella.
K for?
Kiss.
Thank you.
ତାକୁ କହୁଛନ୍ତି ଦୋକାନରେ ଏଟା ଡାଇବେଟିସ୍।
ଗାଁରେ ଦେଖି ତ ପିଣ୍ଡାରେ ସବୁ ଏମିତି ତମ୍ବଳା ବସିଥିବେ, ଗୋଟେ ଗୋଟେ ମୁଣ୍ଡରେ ଗାମୁଛା ଦେଇ।
ଆରେ, ମଶାଟା କାମୁଡୁଛି, ମୋ ବେକ ଫେକ ଫୁଲେଇ ଚାଲିଲେଣି।
ଏତେ ପ୍ରଡକ୍ସନ କୋଉଠି ଆସିବ? ତମେ କେତେ ଲୋକ ଆଣିଗଲ ଇଣ୍ଡିଆରେ?
ଏଇଟା ଗାଁ ପରିବେଶ। ତମେ କିନ୍ତୁ କଂଗ୍ରେସ ଲୋକ ତ।
ବିଜେଡି କାମ।
ଏଇଗୁଡ଼ା ଉଠେଇକି ଦିଏ କଂଗ୍ରେସ ଇଏକୁ ଛାଡ଼େ ଛାଡ଼େ, ବହୁତ ସାରା ଯିବ ସବୁ।
किक मार रहा है, किक मार रहा है, किक मार रहा है। ମୁଁ ପେନ୍ ହେଲା, ପେନ୍ ହଉଛି, ପେନ୍ ହଉଛି। ବସ୍ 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 ବସ୍। ଏ କୁଆ କୁଆ କୁଆ। ତ ସାଙ୍ଗମାନେ, ଆମେମାନେ ସବୁ ଖାଇସାରିଲୁଣି। ଏବେ ଆମେ ଚାଲୁଛୁ ହଗିବାକୁ।
ଏତେ ଅର୍ଗାନିକ ବ୍ଲଗ ରଖିବୁ ତ ବ୍ଲଗ ପୁରା ଲୋକ ଦେଖିବେ।
ଆଜି ସବସ୍କ୍ରାଇବର ବଢିଯାଇଥିବେ।
ପୁରା ଅର୍ଗାନିକ ବ୍ଲଗ।
ତ ସାଙ୍ଗମାନେ, ଆମେ ଖାଇ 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 ଦରମ ଲାଗିଲୁଣି। ଦେଖନ୍ତୁ, ଖାଇ ଖାଇ ଲୋକମାନେ କେମିତି ପଡିଛନ୍ତି ଅବସ୍ଥାରେ। ଆଉ ସେପଟେ ଖାଇ ଚାଲିଛନ୍ତି, ସେ ପେଟିରୁ ଡାଇରେକ୍ଟ ଖାଉଛନ୍ତି ସେମାନେ। ଏମାନେ ସବୁ ପେଟିରୁ ଖାଉଛନ୍ତି।
ଏ ବାଣ୍ଟୁଛୁ ମ, ଖାଉଛୁ ଖାଉଛୁ କଣ?
ନା, ତମମାନେ ଖାଉଛ। ତ ସାଙ୍ଗମାନେ, ଆଜି ପାଇଁ ଏତିକି। ଆଉ ଗୋଟେ ପିଲା ଏଇଠି ବି ଖାଉଛି, ଦେଖ, ସମସ୍ତେ ଖାଉଛନ୍ତି।
Distribution programme.
Distribution programme ଚାଲିଛି। ତ ଆଜି ପାଇଁ ଏତିକି।
ବର୍ତ୍ତମାନ ପାର୍ଲିଆମେଣ୍ଟ ଟୁ ଲାଟିନ୍ କି ଅଗ୍ରସର।
ତ ଆଜି ପାଇଁ ଏତିକି ସାଙ୍ଗମାନେ। ଆଶା କରୁଛୁ ଆମେ ଏବେ ମେକଅପ୍ ଫେକଅପ୍ ଛଡ଼େଇକି ଆମ ରିଅଲ ରୂପକୁ ପଳେଇ ଆସିବୁ। ସେଥିପାଇଁ ତା ପୂର୍ବରୁ ଆମେ ବ୍ଲଗ୍ଟା କ୍ଲୋଜ୍ କରିଦେଉଛୁ।
ତ ଆଜି ପାଇଁ ଏତିକି। ଆଶା କରୁଛୁ ଆପଣଙ୍କୁ ଏ ଭିଡ଼ିଓଟା ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିନେବେ।
ଘୋଷି ଦେଇଛ ତମେ।
ଜୟ ଜଗନ୍ନାଥ।